ବିଶ୍ୱଶାନ୍ତି ପଞ୍ଚମହାଯଜ୍ଞ ପାଇଁ କଳସ ଯାତ୍ରା ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ସର୍ବପୁରାତନ ଓ ବୃହତ୍ତମ ନୂଆସାହିରେ ବିଶ୍ୱଶାନ୍ତି ପଞ୍ଚମହାଯଜ୍ଞ ପାଇଁ ଆଜି କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନୂଆସାହି ଗ୍ରାମ୍ୟ କମିଟିର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମ 5 ଦିନ ବ୍ୟାପୀ ଚାଲୁ ରହିବ। ଆଜି ସକାଳୁ ବାଲିଗୁଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ଦୁର୍ଗା ପାଟଖଣ୍ଡା ବରାଳ ଦେବୀଙ୍କ ଠାରୁ ଆଜ୍ଞା ମାଳ ଅଣାଯାଇଥିଲା। ପରେ ସ୍ଥାନୀୟ ଖଡ଼କ ନଦୀରୁ ପୂଜାର୍ଚ୍ଚନା କରି କଳସରେ ଜଳ ଆଣି ନଗର ପରିକ୍ରମା କରାଯାଇ ଯଜ୍ଞସ୍ଥଳକୁ ଅଣାଯାଇଥିଲା। ଜିଲ୍ଲା ତଥା ଜିଲ୍ଲା ବାହାରୁ 100ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିବା କାର୍ଯ୍ୟକ୍ରମ ରହିଛି। ଜିଲ୍ଲାର କୋଣ ଅନୁକୋଣରୁ 30,000ରୁ ଉର୍ଦ୍ଧ୍ୱ ଭକ୍ତ ଓ ଶ୍ରଦ୍ଧାଳୁଙ୍କର ସମାଗମ ହେବ ବୋଲି ଗ୍ରାମ୍ୟ କମିଟି ସଭାପତି ଲଲିତ ପାତ୍ର ପ୍ରକାଶ କରିଛନ୍ତି।
ସବୁ ଇଏ ହେଲା ବେ। ରହ ବେ।
କ'ଣ କହିବେ ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ଶିବରାମ ପ୍ରଧାନୀ, ନୂଆସାହି ଗ୍ରାମ୍ୟ କମିଟି ଉପସଭାପତି।
ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି କେତେ ଦିନ ଚାଲିବ, କ'ଣ କେତେ ପର୍ଯ୍ୟାୟରେ ପହଞ୍ଚିଛି, କିଭଳି କାର୍ଯ୍ୟକ୍ରମ ରହିଛି ଆଗକୁ?
ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ନୂଆସାହି ଗ୍ରାମ କମିଟି ଆନୁକୂଲ୍ୟରେ ବାଲିଗୁଡ଼ା ବିଜ୍ଞାନ ପରିଷଦ ଅଞ୍ଚଳକୁ ଧରି ସମସ୍ତ ଭକ୍ତବନ୍ଧୁ ବା ଭାଇ ଭଉଣୀମାନେ ମିଶି ଏହି କାର୍ଯ୍ୟକ୍ରମ କରୁଛନ୍ତି। ସମସ୍ତଙ୍କର ସହଯୋଗ ଅଛି। ଆଉ ବିଶେଷ ଖୁସିର କଥା, ଆମମାନଙ୍କୁ ମଧ୍ୟ ଖୁସି ଲାଗୁଛି, ଗ୍ରାମ କମିଟିର ମା ଭଉଣୀ ସମସ୍ତେ ଏକତ୍ରିତ ହୋଇ ବର୍ତ୍ତମାନ ଯେଉଁ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ କଳସ ଯାତ୍ରା କାର୍ଯ୍ୟକ୍ରମ କରାଯାଉଛି। ଗ୍ରାମର ପ୍ରାୟ 1000 1500 ମହିଳାମାନେ କଳସ ଯାତ୍ରାରେ ଭାଗ ନେଇକରି କଳସ ଯାତ୍ରା କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ସବୁଠାରୁ ଖୁସିର ବିଷୟ ହେଉଛି ଆମର ଏଇ ଯେଉଁ ପଞ୍ଚମହାଯଜ୍ଞ ହେଉଛି, ଏ ପଞ୍ଚ ମହାଯଜ୍ଞରେ ଜାତି ଧର୍ମ ନିର୍ବିଶେଷରେ ସବୁ ବିଜ୍ଞାପିତ ଅଞ୍ଚଳର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିବାରୁ ସେମାନଙ୍କୁ ଆମେ ଗ୍ରାମ୍ୟ କମିଟି ତରଫରୁ ଧନ୍ୟବାଦ ଦେଉଛୁ। ସବୁଠାରୁ ଖୁସି ଲାଗୁଛି ଆମର ଏଠାରେ ଜାତି ଧର୍ମ ନିର୍ବିଶେଷ କିଛି ଆମ ଭିତରେ କିଛି ବାଛ ବିଚାର କିଛି ରହୁନାହିଁ। ସମସ୍ତେ ମିଳିମିଶିକିରି ଆମେ ଏଇ ଯେଉଁ ଆମର ପଞ୍ଚମହାଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଆଉ ସେଟାକୁ ସମାପନ କରିବୁ।
ବାଲିଗୁଡ଼ା ନୂଆସାହି ଗ୍ରାମ୍ୟ କମିଟି ସଭାପତି, ମୋର ନାମ ଲଳିତ କୁମାର ପାତ୍ର।
ସାର୍, ଆଜି କ'ଣ କାର୍ଯ୍ୟକ୍ରମ ହେବ ଆଉ କ'ଣ କେତେରେ ପହଞ୍ଚିଛି କାର୍ଯ୍ୟକ୍ରମଟା, କେମିତି ହେବ, କିଭଳି ଆୟୋଜନ କରାଯାଇଛି?
ଆଜି ଆମର କାର୍ଯ୍ୟକ୍ରମ ଏଇଟା ହେଉଛି ବିଶ୍ୱଶାନ୍ତି ପଞ୍ଚମହାଯଜ୍ଞ, ଯେଉଁଟାକି ନାମଯଜ୍ଞ ଆରମ୍ଭ ଦିନ। ଆଜି କଳସ ଯାତ୍ରାର ଦିନ। ଆଜି ସମସ୍ତ ଗ୍ରାମ ପଡ଼ାର ମା ଭଉଣୀମାନେ ସମସ୍ତେ କଳସ ଯାତ୍ରାରେ ଅଂଶଗ୍ରହଣ କରିଛନ୍ତି। ମହା ଆଡ଼ମ୍ବର ଉଲ୍ଲାସର ସହିତ ମିନିମମ୍ 500 ଖଣ୍ଡ କଳସ ନେଇକି ମା ମାନେ ଯାତ୍ରା କରିଛନ୍ତି। ଆଉ ଆସନ୍ତାକାଲି 9 ଘଣ୍ଟା ସମୟରୁ ନାମ କାର୍ଯ୍ୟ ଆରମ୍ଭ ହେବ, ଯେଉଁଟାକି 24 ପ୍ରହର ମାନେ 3 ଦିନ ବ୍ୟାପୀ। 26 ତାରିଖ ଠାରୁ ଆଜି କଳସ ଯାତ୍ରା, ତା ସହିତ ସମାପନ ଉତ୍ସବ ହେବ 2 ତାରିଖ।
କେତେ ଭକ୍ତଙ୍କ ସମାଗମ ହେବ?
ନିହାତି ଆମେ ଆଶା କରୁଛୁ ପୁରା ଫୁଲବାଣୀ ଜିଲ୍ଲାଟା ଯାକର 100 ଖଣ୍ଡ ସଂକୀର୍ତ୍ତନ ମଣ୍ଡଳୀକୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ସମସ୍ତେ ଅଂଶଗ୍ରହଣ କରିବାର ସୁଯୋଗ ମଧ୍ୟ ଅଛି। ଆଉ ଏଇଟା ସମଗ୍ର ବାଲିଗୁଡ଼ା ସହରବାସୀମାନେ ମଧ୍ୟ ସମସ୍ତେ ସମ୍ପୂର୍ଣ୍ଣ ଆକୁଣ୍ଠ ଚିତ୍ତରେ ସହଯୋଗ କରିବେ। ତାର ସହିତ ମିନିମମ୍ 35,000 ଲୋକଙ୍କର ସମାଗମର ଆଶା ରଖାଯାଉଛି।
କ'ଣ କହିବେ, ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି କେତେ ଦିନ ଧରି ଚାଲିବ, କ'ଣ କ'ଣ କାର୍ଯ୍ୟକ୍ରମ କେତେରେ ପହଞ୍ଚିଛି ଆଜି?
ଏଇଟା ଆମର 24 ପ୍ରହର ନାମଯଜ୍ଞ, କିନ୍ତୁ ଆଜି ତାର ପ୍ରସ୍ତୁତି ଆରମ୍ଭ ପର୍ବ। ଆଜି କଳସ ଯାତ୍ରା, ଆଉ ଏଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ନାମ ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିଅଛନ୍ତି। ତେଣୁ ଏଇଟା ହେଉଛି 5 ଦିନ, ଆଜିଠାରୁ 5 ଦିନ କାର୍ଯ୍ୟକ୍ରମ ଚାଲିବ। ଆଉ
କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁରୁ ମନୋରଞ୍ଜନ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।